ବୀରମହାରାଜପୁର ବ୍ଲକ କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ତିନି ଦଫା ଦାବି ନେଇ ବନ୍ଦ ପାଳନ କରୁଛି କଂଗ୍ରେସ। ଏନ୍ଏସି ଘୋଷଣା, ମରୁଡ଼ି ଘୋଷଣା ଓ ମହାନଦୀ ପୋଲ ନିର୍ମାଣ ପାଇଁ ରହିଛି ଦାବି। ସ୍ୱଚ୍ଛ ଭାରତ ଅଭିଯାନରେ ମହାଘୋଟାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଷାଲଣ୍ଡା ଗ୍ରାମରେ। 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଛି, ହେଲେ ଠିକାଦାର ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅଧାରେ ଅଟକିଛି କାର୍ଯ୍ୟ। ଅସହାୟ ମହିଳାଙ୍କୁ ଦୁଷ୍କର୍ମ, ଏହିଭଳି ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଅଗରପଡ଼ା ନିକଟସ୍ଥ ଯଶବନ୍ତପୁର ଗ୍ରାମରେ। ଅଭିଯୁକ୍ତ ଅର୍ଜୁନଙ୍କୁ ପୋଲିସର ଜିମା ଦେଲେ ପୀଡ଼ିତାଙ୍କ ସମର୍ଥକ। ସୁବର୍ଣ୍ଣପୁର ଜିଲ୍ଲାରେ ମରୁଡ଼ି ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ବିଜେପିର ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ସ୍ଥିତିକୁ ଅନୁଧ୍ୟାନ କରୁଛି ବିଜେପି। ଚାଷୀଙ୍କ 14 ଦଫା ଦାବି ନେଇ ଆଜି ଭାରତ କୃଷକ ସଭା ତିରିଂ କମିଟି ପକ୍ଷରୁ ତିରିଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ ସହ ଧାରଣା ଦିଆଯାଇଛି। ଆସନ୍ନ ମରୁଡ଼ି ପାଇଁ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ସହ କେନ୍ଦ୍ର ସରକାରଙ୍କ କଳା କୃଷି ନୀତିକୁ ବିରୋଧ। ମଦ ଦୋକାନକୁ ବିରୋଧ। ଯୋଡ଼ା ବ୍ଲକର କୋଲାହଣ୍ଡଳ ଗ୍ରାମରେ ଖୋଲିବାକୁ ଥିବା ମଦ ଦୋକାନକୁ ବିରୋଧ କରିଛନ୍ତି ଶହ ଶହ ଆଦିବାସୀ ମହିଳା। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର।